ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳାୟତନୋ ହରି। ଭଗବାନ ବିଷ୍ଣୁଙ୍କର ଅନ୍ୟ ରୂପ ହେଉଛି ମଙ୍ଗଳ ସ୍ୱରୂପ। ତେଣୁ ନବଗ୍ରହ ମଧ୍ୟରେ ମଙ୍ଗଳ ମଧ୍ୟ ଏପରି ଏକ ଗ୍ରହ, ଯେକୌଣସି ଶୁଭ କାର୍ଯ୍ୟ ନିମନ୍ତେ ଯେପରି ଆମେ ରବିଶୁଦ୍ଧି ଓ ଗୁରୁଶୁଦ୍ଧି ଦେଖିଥାଉ ଏବଂ ଚନ୍ଦ୍ରଶୁଦ୍ଧି ଦେଖିଥାଉ, ସେହିପରି ଭାବରେ ମଙ୍ଗଳ ବ୍ୟକ୍ତିବିଶେଷର ବିବାହ କର୍ମରେ ଦେଖାଯାଇଥାଏ। ମଙ୍ଗଳର ସ୍ଥିତି କିପରି ଅଛି। ଯଦି ଗୋଟିଏ ବ୍ୟକ୍ତି ବିଶେଷ ଗୋଟିଏ ଗୃହଟିଏ ନିର୍ମାଣ କରୁଛି, ରବିଶୁଦ୍ଧିର ଆବଶ୍ୟକ ଯେତିକି ରହିଛି, ମଙ୍ଗଳର ଅବସ୍ଥିତିକୁ ଦେଖିବା ବା ଲକ୍ଷ୍ୟ କରିବା ବା କୁଣ୍ଡଳୀରେ କିପରି ଅବସ୍ଥାରେ ମଙ୍ଗଳ ରହିଛନ୍ତି, ସେ ମଧ୍ୟ ସେତିକି ଆବଶ୍ୟକତା ରଖିଛି। ତେବେ ସେନାପତି ଗ୍ରହ ହେଉଛି ମଙ୍ଗଳ। ନବଗ୍ରହ ମଣ୍ଡଳ ମଧ୍ୟରେ ମଙ୍ଗଳ ଗ୍ରହଙ୍କୁ ସେନାପତିର ଆଖ୍ୟା ଦିଆଯାଇଛି। ମଙ୍ଗଳ ସାହସ, ପରାକ୍ରମ, ଧୈର୍ଯ୍ୟ, ଭୂମି, ଭବନ, ବାହନ, ସେନା ଏବଂ ଅଗ୍ନିତତ୍ତ୍ୱର କାରକ ଗ୍ରହ ଅଟନ୍ତି। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ମଙ୍ଗଳ ମଜବୁତ ଥାନ୍ତି ବା ମଙ୍ଗଳ ଉଚ୍ଚସ୍ଥ ଥାନ୍ତି ବା ମଙ୍ଗଳ ମିତ୍ର ଯୁକ୍ତ ହେଇଥାନ୍ତି, ତେବେ ଆପଣଙ୍କ ଜନ୍ମକୁଣ୍ଡଳୀର ପ୍ରତ୍ୟେକ ଶୁଭଫଳ ଆପଣ ନିଶ୍ଚିତ ଭାବରେ ଭୋଗ କରିଥାନ୍ତି। ସେହି ସେନାପତି ଗ୍ରହ ମଙ୍ଗଳ ବକ୍ରି ଭାବରେ ଥିଲେ ବୃଷ ରାଶିରେ, ଯାହାକି 12 ଜାନୁଆରୀ 2023 ମସିହା ରାତ୍ର 2ଟା 27 ମିନିଟ ସମୟ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ 60 ଦିନର ସମୟ ବିଶେଷ କରି 7 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅନେକ ପ୍ରକାରର ଶୁଭଫଳ ପ୍ରଦାନ କରିବାରେ ସକ୍ଷମ ହେବ। ଏବଂ ଏହି ସମୟ ମଧ୍ୟରେ ଯେଉଁ ରାଶିଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା, ସେ ରାଶିର ବ୍ୟକ୍ତିବିଶେଷମାନେ ସବୁ ଦିଗରୁ ସଫଳତା ଲାଭ କରିବେ। ଯଦି ଆପଣଙ୍କର କୌଣସି ଗୃହ ନିର୍ମାଣ କାର୍ଯ୍ୟ ଅଧା ଅଧୁରା ରହିଛି, ଯଦି ଆପଣଙ୍କର କୌଣସି କର୍ମମୟ ଜୀବନ ଆରମ୍ଭ କରିବାରେ ଅଧା ଅଧୁରା ରହିଛି, ଆପଣ କୌଣସି ଜାଗାରେ ଆପ୍ଲାଏ କରିଛନ୍ତି କିନ୍ତୁ ଆପଣଙ୍କୁ ଚାକିରି ମିଳିପାରି ନାହିଁ, ଯଦି କୌଣସି ସ୍ଥାନରେ ଆପଣ କିଛି ନୂତନ ପୁଞ୍ଜି ନିବେଶ କରିଛନ୍ତି କିନ୍ତୁ ବ୍ୟବସାୟ ଆରମ୍ଭ କରିପାରିନାହାନ୍ତି, ଯଦି କୌଣସି ଜାଗାରେ ଆପଣଙ୍କର କିଛି ଧନ ଅଟକି ରହିଛି, ଯଦି କୌଣସି ସମ୍ପର୍କ ଆପଣଙ୍କର ନଷ୍ଟ ହୋଇଯାଇଛି, ପ୍ରତ୍ୟେକ ଦିଗରୁ ମଙ୍ଗଳଙ୍କର ଶୁଭଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ଗ୍ରହ ଚଳନ ହୁଏ, ତାର ପ୍ରଭାବ ପ୍ରତ୍ୟେକ ରାଶି ଉପରେ ପଡ଼େ, ଜୀବଜଗତ ଉପରେ ପଡ଼େ। ଭୂପୃଷ୍ଠ ମଧ୍ୟରେ ବସବାସ କରୁଥିବା ପ୍ରତ୍ୟେକ ପ୍ରାଣୀ ଗ୍ରହ ଚଳନର ଶିକାର ହୋଇଥାନ୍ତି। ତେବେ ମଙ୍ଗଳ ମହାଗ୍ରହଙ୍କର ବୃଷ ରାଶିରେ ମାର୍ଗୀ ଚଳନ ପ୍ରଭାବରେ ବିଶେଷ କରି ଚାରିଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ସଫଳତା ହିଁ ସଫଳତା ପୂର୍ଣ୍ଣ ମାତ୍ରାରେ ମିଳିବ। ଆଉ ତିନି ଗୋଟି ରାଶିକୁ ସମଫଳ ପ୍ରାପ୍ତ ହେବ ଏବଂ ଅନ୍ୟ 5 ଗୋଟି ରାଶି ମଧ୍ୟମ ଧରଣର ଫଳ ପ୍ରାପ୍ତ କରିବେ। ଯଦି ଆପଣଙ୍କର କୁଣ୍ଡଳୀ ମଧ୍ୟରେ ସେନାପତି ଗ୍ରହ ମଙ୍ଗଳ ଶୁଭ ସ୍ଥିତିରେ ଥାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଅନେକାଂଶର ଶୁଭ ଫଳ ପ୍ରାପ୍ତ କରିବାରେ ସକ୍ଷମ ହେବେ। କିନ୍ତୁ ଗୋଚର ମତେ ବା ଗ୍ରହ ଚଳନ ମତେ ଗ୍ରହର ମାର୍ଗୀ ଚଳନ ମତେ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ବୈଭବ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି। ଯେଉଁ ଚାରି ଗୋଟି ରାଶିରେ ଏହି ଶୁଭ ଯୋଗ ସୃଷ୍ଟି ହେଉଛି, ସେ ଚାରି ଗୋଟି ରାଶି ମଧ୍ୟରୁ ତିନି ଗୋଟି ରାଶି ମଙ୍ଗଳଙ୍କର ପ୍ରିୟ ଗ୍ରହଙ୍କ ରାଶି। ଅର୍ଥାତ୍ ଦୁଇ ଗୋଟି ରାଶିର ଅଧିପତି ଦେବଗୁରୁ ବୃହସ୍ପତି ଏବଂ ଅନ୍ୟ ଗୋଟିଏ ରାଶିର ଅଧିପତି ନିଜେ ସ୍ୱୟଂ ସୂର୍ଯ୍ୟଦେବ, ଯିଏକି ମଙ୍ଗଳଙ୍କର ମିତ୍ର, ଏବଂ ଅନ୍ୟ ରାଶିଟି ଚନ୍ଦ୍ର ରାଶି, ଯାହାର ସ୍ୱାମୀ ଚନ୍ଦ୍ର। ତେଣୁ ଚାରି ଗୋଟି ରାଶିରୁ ପ୍ରଥମ ଶୁଭ ରାଶିଟି ଚନ୍ଦ୍ରମାଙ୍କ ରାଶି କର୍କଟ, ଦ୍ୱିତୀୟ ଶୁଭ ରାଶିଟି ରବିଙ୍କର ରାଶି ସିଂହ ରାଶି ଏବଂ ଅନ୍ୟ ଦୁଇ ଗୋଟି ରାଶି, ଗୋଟିଏ ଧନୁ ରାଶି ଏବଂ ଗୋଟିଏ ମୀନ ରାଶି। ଏ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ମଙ୍ଗଳଙ୍କର ମାର୍ଗୀ ଚଳନର ଫଳ ଅତ୍ୟନ୍ତ ଶୁଭଯୁକ୍ତ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ବା ଯଦି ଆପଣ କୌଣସି ପ୍ରକାରର share market, trading, export import, real estate ବା ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଯଦି କୌଣସି ବ୍ୟକ୍ତି ବିଶେଷ media sector, political sector, acting sector ଏବଂ କ୍ରୀଡ଼ା କ୍ଷେତ୍ରରେ ଥାନ୍ତି ବା କୌଣସି ପ୍ରକାରର ରାଜନୈତିକ କ୍ଷେତ୍ରରେ ଥାନ୍ତି, ଉଚ୍ଚ ପ୍ରଶାସନିକ ଅଧିକାରୀ ହୋଇଥାନ୍ତି, ଯଦି ଆପଣଙ୍କର କୌଣସି ପ୍ରକାରର ପଦପଦବୀ ପରିବର୍ତ୍ତନରେ ରୁକାବଟ ଆସିଥାଏ, କୌଣସି ପ୍ରକାରର ବାଧା ଆସିଥାଏ, ତେବେ ନିଶ୍ଚିତ ଭାବରେ ସେଥିରୁ ଆପଣ ପଦୋନ୍ନତି ହେବେ ଏବଂ ସମସ୍ତ ବାଧା ନାଶ ହେବ। ନୂତନ ପଦପଦବୀ, ନୂତନ ମାନ ସମ୍ମାନ ପ୍ରାପ୍ତିର ଯୋଗ ପୂର୍ଣ୍ଣତଃ ରହିଅଛି। ଆଉ ଯେଉଁ ତିନି ଗୋଟି ରାଶି ରହିଲା, ବିଶେଷ କରି ମଙ୍ଗଳଙ୍କର ନିଜ ରାଶି ବିଛା ରାଶି ଏବଂ ମେଷ ରାଶି, ଆଉ ଗୋଟିଏ ରାଶି ଯିଏକି ସମଫଳ ପ୍ରାପ୍ତ କରିବେ, ସେ ରାଶିଟି ହେଉଛି ମକର ରାଶି, ଯେଉଁ ରାଶିରେ ମଙ୍ଗଳ ଉଚ୍ଚ। ତେଣୁ ଏ ତିନି ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ନିଜ କୁଣ୍ଡଳୀ ଚକ୍ର ମଧ୍ୟରେ ଯଦି ମଙ୍ଗଳ ଉପଯୁକ୍ତ ସ୍ଥାନରେ ଥାନ୍ତି, ତେବେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ଯଦି କୁଣ୍ଡଳୀ ଚକ୍ର ମଧ୍ୟରେ ଏ ବ୍ୟକ୍ତି ବିଶେଷ ମାନଙ୍କର ମଙ୍ଗଳ ଶୁଭ ସ୍ଥାନରେ ନଥାନ୍ତି, ତେବେ ଗୋଚର ଜନିତ ବା ମାର୍ଗୀ ଚଳନ ଜନିତ ସମଫଳ ପ୍ରାପ୍ତ କରିବେ। ଆଉ ଯେଉଁ ପାଞ୍ଚ ଗୋଟି ରାଶି ରହିଲା, ଯଥା ବୃଷ ରାଶି, ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ, ତତ୍ସହିତ କନ୍ୟା ରାଶି, ତୁଳା ରାଶି, କୁମ୍ଭ ରାଶି, ଏ ବ୍ୟକ୍ତି ବିଶେଷ ମାନେ ଅନେକ କଷ୍ଟ ପ୍ରାପ୍ତ କରିବେ ଏହା ନୁହେଁ, କିନ୍ତୁ ସେମାନେ ମଙ୍ଗଳଙ୍କର ମାର୍ଗୀ ଚଳନର କୌଣସି ପ୍ରକାରର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ଯାହାର କୁଣ୍ଡଳୀ ମଧ୍ୟରେ ବା ଯେଉଁ ରାଶି ମଙ୍ଗଳଙ୍କର ଶୁଭ ଫଳ, ଅଶୁଭ ଫଳ, ସମଫଳ ପ୍ରାପ୍ତ କରୁଛନ୍ତି, ସମସ୍ତେ ଯଦି ପ୍ରତ୍ୟେକ ଦିନ ଓಂ ଅଙ୍ଗାରକାୟ ନମଃ ଏ ମନ୍ତ୍ର ପାଠ କରନ୍ତି ବା ହନୁମାନ ଚାଳିଶା ପାଠ କରନ୍ତି ବା ମଙ୍ଗଳବାର ବ୍ରତ କରନ୍ତି, ମଙ୍ଗଳ ଏପରି ଏକ ଗ୍ରହ, ବ୍ୟକ୍ତି ବିଶେଷକୁ ଧୈର୍ଯ୍ୟ ପ୍ରଦାନ କରିଥାଏ, ସାହସ ପ୍ରଦାନ କରିଥାଏ, ପରାକ୍ରମ ପ୍ରଦାନ କରିଥାଏ ଏବଂ ବ୍ୟକ୍ତି ବିଶେଷକୁ ସମସ୍ତଙ୍କ ମଧ୍ୟରୁ ଗୋଟିଏ କରି ଗଢ଼ି ତୋଳେ। ମେଷ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଏବଂ ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନେ ମଙ୍ଗଳ ରାଶ୍ୟାଧିପତି। ତେଣୁ ଏ ଦୁଇଟି ରାଶିର ବ୍ୟକ୍ତିଙ୍କୁ ଆପଣ ପରିଲକ୍ଷିତ କରିବେ, ଏ ପ୍ରତ୍ୟେକ କ୍ଷେତ୍ରରେ ଆଗତରା ହେଇକି ଲିଡରସିପ୍ କରିବାକୁ ଚେଷ୍ଟା କରନ୍ତି ଏବଂ ଏମାନେ ହିଁ ଲିଡର ହୁଅନ୍ତି। ତେଣୁ ମଙ୍ଗଳ ଜାତ କୁଣ୍ଡଳୀ ମଧ୍ୟରେ ମଜବୁତ ହେବାର ଆବଶ୍ୟକତା ବହୁ ପରିମାଣରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏହା ହିଁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ପରିବାର ତରଫରୁ ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।